ଏୟାରପୋର୍ଟର ମତଲବ ହେଲା ଦୁନିଆରେ ଯାତାୟାତର ଏକ ସୁରକ୍ଷିତ ସ୍ଥାନ, ଯେଉଁଠାରେ ଉଡ଼ାଜାହାଜ ସହଜରେ ଟେକଅଫ୍ କରିପାରିବ ଏବଂ ଲ୍ୟାଣ୍ଡିଂ କରିପାରିବ। ଯଦି ଏହି ଜାଗା ଖତରନାକ ପାଲଟିଗଲା, ତାହେଲେ କ'ଣ ହେବ, ଆପଣ କେବେ ଭାବିଛନ୍ତି କି? କାରଣ ଦୁନିଆରେ ଏମିତି କିଛି ଏୟାରପୋର୍ଟ ଅଛି, ଯେଉଁଠାରେ ଏରୋପ୍ଲେନ୍ ଲ୍ୟାଣ୍ଡ କଲାବେଳେ ଉଭୟ ପାଇଲଟ ଏବଂ ଯାତ୍ରୀ ଭୟରେ ଥରିବାକୁ ଲାଗନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଏୟାରପୋର୍ଟ ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯାହା ପାଇଲଟମାନଙ୍କର ନିଦ ହଜେଇ ଦେଇଛି। Number 1, Saint Martin airport. Saint ମାର୍ଟିନର ମାହୋ ବିଚ୍ରେ ଥିବା ଏହି ଏୟାରପୋର୍ଟ ଏରୋପ୍ଲେନ୍ ଗୁଡ଼ିକର ଅଜବ ଲ୍ୟାଣ୍ଡିଂ ଏବଂ ଟେକଅଫ୍ ପାଇଁ ସାରା ବିଶ୍ୱରେ ଜଣାଯାଏ। ଏଠାରେ ଜାଗା କମ୍ ଯୋଗୁଁ ବିଚ୍ରେ ତିଆରି ହୋଇଥିବା ରନୱେରେ ଜାହାଜକୁ ଲ୍ୟାଣ୍ଡ କରିବାକୁ ପଡ଼େ ଏବଂ ଏହାଠାରୁ ଖତରନାକ ଜିନିଷ ଆଉ କିଛି ନାହିଁ, କାରଣ ଲ୍ୟାଣ୍ଡିଂ ସମୟରେ ଉଡ଼ାଜାହାଜ ଲୋକମାନଙ୍କର ମୁଣ୍ଡ ଉପରୁ ମାତ୍ର 40 ଫୁଟ ଉଚ୍ଚତାରେ ଥାଏ। ଏହି ବିଚ୍ରେ ଯେତେବେଳେ ଏରୋପ୍ଲେନ୍ ଟେକଅଫ୍ ନିଏ, ସେତେବେଳେ ଲୋକମାନେ ଏରୋପ୍ଲେନ୍ରୁ ବାହାରୁଥିବା ପ୍ରବଳ ପବନରେ ବିଚ୍ରୁ ଉଡ଼ିଯାଇ ସମୁଦ୍ରରେ ପଡ଼ନ୍ତି। Number 2, McMurdo Sea Ice runway. ଆଣ୍ଟାର୍କଟିକାରେ ତିଆରି ହୋଇଥିବା ଏହି ଏୟାରପୋର୍ଟ ଅଜବ ଧରଣର ଲ୍ୟାଣ୍ଡିଂ ପାଇଁ ଚର୍ଚ୍ଚାରେ ରହିଛି। ଅନ୍ୟ ଜାଗାରେ ଯେଉଁଠି ରନୱେକୁ ସ୍ପେଶାଲ ଭାବରେ ତିଆରି କରାଯାଏ, ଏଠାରେ ଏହି ରନୱେ ପ୍ରାକୃତିକ ରୂପରେ ସୃଷ୍ଟି ହୋଇଥିବା ବରଫ ଉପରେ ନିର୍ଭର କରେ ଏବଂ ଏରୋପ୍ଲେନ୍ ଗୁଡ଼ିକୁ ବରଫ ଉପରେ ଲ୍ୟାଣ୍ଡ କରିବାକୁ ପଡ଼େ। ଏବଂ ଏଠାରେ ଏରୋପ୍ଲେନ୍ ଲ୍ୟାଣ୍ଡ କରିବା ସମୟରେ ଶହ ଶହ ଲୋକମାନଙ୍କର ଜୀବନ ଭଗବାନଙ୍କ ଭରସାରେ ଥାଏ, କାରଣ ବରଫ ଟିକେ ବି ସ୍ଲାଇଡ୍ ହେଇଗଲେ ଏରୋପ୍ଲେନ୍ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇପାରେ। Number 3, Saint Helena airport. ଦକ୍ଷିଣ ଆଟଲାଣ୍ଟିକ୍ର ସମୁଦ୍ର କୂଳରେ ଥିବା ଏହି ଏୟାରପୋର୍ଟ ଏରୋପ୍ଲେନ୍ ଗୁଡ଼ିକର ଲ୍ୟାଣ୍ଡିଂ ପାଇଁ ଅନ୍ୟତମ ଖତରନାକ ଏୟାରପୋର୍ଟ ଅଟେ। ଏହି ଏୟାରପୋର୍ଟ ତିଆରି ହୋଇଥିବା ଜାଗାରେ ଅଧିକାଂଶ ସମୟରେ ପ୍ରବଳ ବେଗରେ ପବନ ବହେ, ଯାହାଫଳରେ ଏଠାରେ ଏରୋପ୍ଲେନ୍ ଲ୍ୟାଣ୍ଡ କରିବାର ମାନେ ମୃତ୍ୟୁ। କିନ୍ତୁ ଆଖପାଖରେ ଏୟାରପୋର୍ଟ ନଥିବାରୁ ଏଠାରେ ବାଧ୍ୟ ହୋଇ ଏରୋପ୍ଲେନ୍କୁ ଲ୍ୟାଣ୍ଡ କରିବାକୁ ପଡ଼େ ଏବଂ ଏଠାରେ ହେଉଥିବା ପ୍ରତ୍ୟେକ ଲ୍ୟାଣ୍ଡିଂ ବହୁତ ଖତରନାକ ଅଟେ। Number 4, Lukla airport, Nepal. ନେପାଳର ଲୁକ୍ଲାରେ ତିଆରି ହୋଇଥିବା ଏହି ଏୟାରପୋର୍ଟ ଦୁନିଆର ସବୁଠାରୁ ଉଚ୍ଚତମ ଏୟାରପୋର୍ଟ। ଏହି ଏୟାରପୋର୍ଟ ପାହାଡ଼ ମଧ୍ୟରେ 9400 ଫୁଟ ଉଚ୍ଚତାରେ ଅବସ୍ଥିତ। ସୀମିତ ଜାଗା ଯୋଗୁଁ ଏଠାରେ ଅତି ସତର୍କତାର ସହିତ ଲ୍ୟାଣ୍ଡ କରିବାକୁ ପଡ଼େ, ନହେଲେ ଜାହାଜ ଲ୍ୟାଣ୍ଡ କଲା ପରେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇପାରେ। ଏମିତିକି ବଡ଼ ବଡ଼ ପାଇଲଟମାନେ ମଧ୍ୟ ଏଠାରେ ଜାହାଜକୁ ଲ୍ୟାଣ୍ଡ କରାଇବା ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ନିଅନ୍ତି। Number 5, Alaska water airport. ଆଲାସ୍କାରେ ଥିବା ଏହି ଏୟାରପୋର୍ଟ ପ୍ରକୃତି ଉପରେ ନିର୍ଭର କରେ। ଏହା ଏମିତି ଏକ ଏୟାରପୋର୍ଟ ଯାହାର ରନୱେ ପାଣି ଅଟେ ଏବଂ ଏଠାରେ ଜାହାଜକୁ ପାଣିରେ ଲ୍ୟାଣ୍ଡ କରିବାକୁ ପଡ଼େ। ପାଣିରେ ଜାହାଜକୁ ଲ୍ୟାଣ୍ଡିଂ କରିବା ସମସ୍ତ ପାଇଲଟମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। କିନ୍ତୁ ତଥାପି ପ୍ରତିଦିନ ଏଠାରେ 90ରୁ ଅଧିକ ଜାହାଜ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିଥାନ୍ତି ଏବଂ ଏଥିପାଇଁ ଏହି ଏୟାରପୋର୍ଟକୁ ଦୁନିଆର ଅନ୍ୟତମ ବିଜି ଏୟାରପୋର୍ଟ ବୋଲି କୁହାଯାଏ। ତ ଏ ଥିଲେ ଏମିତି କିଛି ଏୟାରପୋର୍ଟ ଯାହାକୁ ଖତରନାକ ଏୟାରପୋର୍ଟର ମାନ୍ୟତା ମିଳିଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ ଏୟାରପୋର୍ଟମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଏୟାରପୋର୍ଟ ସବୁଠାରୁ ଖତରନାକ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।